କିଛି ଦିନ ହେବ ଲଗାଣ ବର୍ଷା ସାଜିଛି ଦାଉ। କେଉଁଠି ଟାଲ ହୋଇ ପାଣି ଜମିଛି ତ ଆଉ କେଉଁଠି କିଏ ନଈରେ ଭାସିଗଲାଣି। ହେଲେ ଏଠି କିନ୍ତୁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଲା କାନ୍ଥ, ଅଳ୍ପକେ ବର୍ତିଲେ ମହିଳା। ଘଟଣାଟି ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସାନନୈରୀ ପଞ୍ଚାୟତ 5 ନମ୍ବର ୱାର୍ଡର। ରାତିରେ ଶୋଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ କାନ୍ଥ ଭାଙ୍ଗି ଯାଇଥିଲା। ପୂର୍ବରୁ ମଧ୍ୟ କାନ୍ଥ ଭାଙ୍ଗିଥିବା ବେଳେ ଅଭିଯୋଗ ଦେଇଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇନାହିଁ କି ସରକାରୀ ଅନୁଦାନ କିଛି ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି ମହିଳା ରଜନୀ ଜେନା ଏବଂ କହିଛନ୍ତି ଯେ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କୁ ଖାଲି ନୁ ପୂର୍ବତନ ସରପଞ୍ଚଙ୍କୁ ମଧ୍ୟ କହିଥିଲି। କହିବା ପରେ ବି ଗୋଟିଏ ମୋ କୁଡ଼ିଆ କି ଇନ୍ଦିରା ଆବାସ ହୋଇପାରୁନି। କାନ୍ଥ ଭାଙ୍ଗିଲା, ମୋ ଘର ଭାଙ୍ଗିଲା, ମୋ ଉପରେ ପଡ଼ିଥିଲେ ମରିଥାନ୍ତି, ଦୈବ ଯୋଗକୁ ସେପଟକୁ ପଡ଼ିଲା। ହେଲେ ଏ ଯାଏ ଆର୍ଆଇ କି ସ୍ଥାନୀୟ ସରପଞ୍ଚ କେହି ବି ସହଯୋଗର ହାତ ବଢ଼ାଇଲେ ନାହିଁ। କ'ଣ ଗରିବ ବୋଲି ନା ଆଉ କିଛି କାରଣ ରହିଛି? ଗରିବ ଲୋକଟି ଖଟିକି ଆଣିଲେ ଖାଉଛି, ମୂଲିଆ ମଜୁରୀ ଲାଗିଲେ ଘର ଚଳେ। କୃଷ୍ଣ ଜେନା ଖଟଣି ଆଣିଲେ ପରିବାର ପ୍ରତିପୋଷଣ ହୁଏ। ଘର କରିବାକୁ ଟଙ୍କା ଆଣିବେ କୋଉଠୁ? ତେଣୁ ସରକାରଙ୍କୁ ନିବେଦନ କରୁଅଛୁ ଯେ ମୋତେ ମୋ କୁଡ଼ିଆ କି ଇନ୍ଦିରା ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କଲେ ମୁଁ ଉପକୃତ ହେବି।
ରଜନୀ ଜେନା। 3:30 ରାତିରେ ଲାଗି ରହିଲା ବର୍ଷା, 8 ଦିନ ହେଲା, ଭାଙ୍ଗିଗଲା କାନ୍ଥଟା। ମୁଁ ଶୋଇଥିଲି, ସେପଟେ ପଡ଼ିଥିଲେ ମୋ ଲାଶ ମିଳିଥାନ୍ତା, ଏପଟେ ପଡ଼ିଗଲା ମୋ ଭାଗ୍ୟ। ବଞ୍ଚିକି ମୁଁ କିଛି ଫାଇଦା ନାହିଁ ମୋର। ଘର ଦ୍ୱାର ଟିକେ ହେଇପାରୁନି ଅସୁବିଧା ଯୋଗୁଁ। ମୋର 5 ଜଣ ପରିବାର, ମୋର 2ଟା ପୁଅ ମାଡ଼ ଖାଇଯାଇଛନ୍ତି। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଝିଅ ବାହା ହେଇ ପଡ଼ିଛି। ବହୁତ ପ୍ରକାର ଅସୁବିଧାରେ ଆମେ ଚଳୁଛୁ। ସରପଞ୍ଚ ଫୋନ୍ କରିଥିଲି ଯେ ରିସିଭ୍ କଲେନି। ଆମ କଥା କିଏ ଶୁଣୁନାହାନ୍ତି। ଖଟି ମଜୁରୀ ଆମେ ମୂଲ ଲାଗିଲେ ଖାଇବୁ, ନହେଲେ ଉପାସ ରହିବୁ।
କ'ଣ କହିବେ ସରକାରଙ୍କୁ, କ'ଣ ଅନୁରୋଧ କରିବେ?
ଆମକୁ ଗୋଟେ ମୋ କୁଡ଼ିଆ ଦିଅନ୍ତୁ, ଘର ଦ୍ୱାର ଟିକେ ତୋଳିକି ରହିବୁ ଆମେ ଯେତିକି ଦିନ ବଞ୍ଚିବୁ।
ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, AKN news.